ଏଇ ବର୍ଷର ଫାଷ୍ଟ ଏଇ ଆମ୍ବ ଫଳିଛି ଏଇ ଗଛରେ, ଆଉ ତାର ଫାଷ୍ଟ ଆମ୍ବ ପୁରା ପାଚିକି ଟୁଲ ଟୁଲ ହେଇଯାଇଛି। ଆଉ ମୋ ହାତରେ ଆଜି ମୁଁ ତାକୁ ଆଜି ବଇନି କରିବି ଖାଇବା ପାଇଁ। ହଁ ସାଙ୍ଗମାନେ, ବର୍ତ୍ତମାନ ସିଝା ଖାଇବା ଆରମ୍ଭ ହେଲା। ବବୁ ଆମର ଭାତ ଦେଉଛି। ହଁ, ଦେଇ ଚାଲ ବାବୁ। ସାଙ୍ଗମାନେ, ବର୍ତ୍ତମାନ ପରିବାର ସବୁ ମିଶି ସିଝା ଖାଉଛନ୍ତି।
ଯୋଉ ଜାଗାରେ ଟୋକାମାନଙ୍କ ଅପେକ୍ଷା ବୁଢାମାନେ ବେଶୀ ରୋମାଣ୍ଟିକ ହେଇକି ଅଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି ପୁରା ପ୍ରବଳ ଖରା, ଆଉ ନରେନ୍ଦ୍ରପୁର ଟିକେ ଗଲି, ଘରକୁ ପ୍ରବଳ ଆମ୍ବ ଆସିଲା ଆଉ ସିଝା ଖିଆପିଆ ହେଲା, ଆଉ ପ୍ରବଳ ପ୍ରବଳ ଗରମ ହେଲା। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ଏଇ ବର୍ଷର ଫାଷ୍ଟ ଏଇ ଆମ୍ବ ଫଳିଛି ଏଇ ଗଛରେ, ଆଉ ତାର ଫାଷ୍ଟ ଆମ୍ବ ପୁରା ପାଚିକି ଟୁଲ ଟୁଲ ହେଇଯାଇଛି। ଆଉ ମୋ ହାତରେ ଆଜି ମୁଁ ତାକୁ ଆଜି ବଇନି କରିବି ଖାଇବା ପାଇଁ। ପୁରା ନ୍ୟାଚୁରାଲ୍ ପାଚି ଯାଇଛି। ତା ଆମ୍ବ କେତେ ମିଠା ମୁଁ ଆପଣଙ୍କୁ ଜଣେଇବି। ଆମ୍ବଟା ଏଇ ଦେଖନ୍ତୁ, ଆସିକି ପୁରା ଛିଣ୍ଡି ଯାଇଛି, ଆଉ ଟିକେ ନା ଲାଗିଛି, ଏଇ ଛିଣ୍ଡି ଯିବ ବୋଧେ। ଆଉ ଛିଣ୍ଡିଗଲା। ଆଉ ତାକୁ ଆଜି ଖିଆ ହେବ। ପୁରା ଦେଶୀ ନ୍ୟାଚୁରାଲ୍ ଆମ୍ବ। ଆହୁରି ଦୁଇଟା ଖଣ୍ଡେ ହେଇଛି ଏଇଠି ଦେଖନ୍ତୁ। ଏଠି ଏଇଟା ବି ପାଚିଆ ପାଚିଆ ହେଇଗଲାଣି, ଆଉ ସେ ହେଲେ ଚାରି ଛଅଟି ଆଉ ଅଛି, କିନ୍ତୁ ପୁରା ପୁରା ପାଚିଛି, ଅତି ସୁନ୍ଦର ପାଚିଲା ଆମ୍ବ। ଦେଖନ୍ତୁ, ପୁରା ଏଇ ବର୍ଷର ଫାଷ୍ଟ ଆମ୍ବ ଆଜି ଖିଆ ହେବ। ସାଙ୍ଗମାନେ, ଆଜି ଆମେ ବାହାରିଲୁ ନରେନ୍ଦ୍ରପୁର ଅଭିମୁଖେ, କାହିଁକିନା ଛୋଟ କାମ ଅଛି। ଆଉ କାଲି ସାଙ୍ଗମାନେ ଏତେ ଜୋର ଖରା ହେଇଥିଲା, ଆଉ ମଣିଷ ପଦାରେ କି ଘରେ କେଉଁଠି ବସି ହେଲାନି। ଆଉ ଆଜି ବି ସକାଳୁ ପାଗ ପୁରା ମେଘାଚ୍ଛନ୍ନ କରିକି ଭାବୁଥିଲୁ ପାଗ ଭଲ ଥଣ୍ଡା ରହିବ, କିନ୍ତୁ ଗରମ ଅଛି ଯେ ପ୍ରବଳ ଷ୍ଟାର୍ଟ ହେଇଗଲାଣି ଗୁଳୁଗୁଳି। ଆଉ ଏପଟେ ଗୋରୁ ଗାଈ ସବୁ ଚରୁଛନ୍ତି ଗଛ ଛାଇ ତଳେ, ଆଉ ଗଇର ମଝିରେ ମଇଁଷିମାନେ ସବୁ ଚରୁଛନ୍ତି। ଆଉ ଏଠି ଆମର ଖରି ପୋଖରୀ କୂଳରେ ମଇଁଷିମାନେ ସବୁ ପଡ଼ିଛନ୍ତି, ଗରମ ସହିପାରୁନାହାନ୍ତି, ତାଙ୍କୁ ଖାଲିରେ ପଡ଼ିଛନ୍ତି। ବର୍ତ୍ତମାନ ଆମେ ନରେନ୍ଦ୍ରପୁର ଅଭିମୁଖେ ଚାଲିଛୁ। ଆଉ ରାଧାଚୂଡ଼ା ଗଛ ଅତି ସୁନ୍ଦର ଲାଗୁଛି। ରାଧାଚୂଡ଼ା, କୃଷ୍ଣଚୂଡ଼ା ଗଛ ନରେନ୍ଦ୍ରପୁର ଗଲା ବାଟରେ ରାସ୍ତା କଡ଼ରେ ହେଇଛି, ଅତି ସୁନ୍ଦର ଲାଗୁଛି। ରାସ୍ତା ଦୁଇପଟରେ ଗଛ ଯଦି ରହିବ, ତାହେଲେ ଯିବା ଆସିବା କରିବା ପାଇଁ ସୁନ୍ଦର ଲାଗିବ ବା ଥଣ୍ଡା ଲାଗିବ, ପବନ ବି ଲାଗିବ। ଏଠି ଅତି ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଆରେ ୟାର, ମସ୍ତ ଲାଗୁଛି। କେତେ ସୁନ୍ଦର ଫୁଲ ଫୁଟିଛି ରାସ୍ତା କଡ଼ରେ। ମୁଗ ତ ସବୁ ଅମଳ ସରିଗଲାଣି। ବର୍ତ୍ତମାନ ଧାନ ସବୁ ଗହିର ମଝି ବିଲ ମୁଞ୍ଜି ପଡ଼ୁଛି ବା ତଳି ପକାଉଛନ୍ତି ରୁଆ ରୁଇ। ଏସବୁ ହଳ ବି ସରିଗଲାଣି। ଆଉ ଖରାଟିଆ ହଳ ବି ଚାଲିଛି ଗହିର ମଝିରେ। ଟ୍ରାକ୍ଟର ହଳ କରୁଛି। ଅତି ସୁନ୍ଦର ଛାଇ ଦେଖନ୍ତୁ, ସବୁ ବାଟ ସବୁ ରେଷ୍ଟ ନେଉଛନ୍ତି ଗଛ ତଳେ, ସାଇକେଲ ଆରୋହୀ। ସୁନ୍ଦର ଲାଗୁଛି। ଏତେ ସାରା ଆମ୍ବ ଆସିଛି ଶ୍ୱଶୁର ଘରୁ ଆମର। କେତେ ଆମ୍ବ ଦେଖନ୍ତୁ, ପୁରା ପାଚିଲା ଆମ୍ବ। ଆଉ ପୁରା ଖିଆ ହବ ଭାତ ଦେହରେ ଆଉ।
ବଡ଼ ଶ୍ୱଶୁର ନା ସାନ ଶ୍ୱଶୁର?
ଆଉ ଗୋଟେ ବସ୍ତା ଏଠି ଥୁଆ ହେଇଛି, ତା ଦେହରେ ଖାଲି ମହୁ ବହୁଛି, ମହୁ ମାଛି ବସୁଛନ୍ତି। ଆଉ ଏଇଆ ଆଉ।
ହଁ ସାଙ୍ଗମାନେ, ବର୍ତ୍ତମାନ ସିଝା ଖାଇବା ଆରମ୍ଭ ହେଲା। ବବୁ ଆମର ଭାତ ଦଉଛି। ହଁ, ଦେଇ ଚାଲ ବାବୁ। ଥାଉ ଥାଉ, ଆଉ ପାରିବୁନି। ସାଙ୍ଗମାନେ, ବର୍ତ୍ତମାନ ପରିବାର ସବୁ ମିଶି ସିଝା ଖାଉଛନ୍ତି।
ଯୋଉ ଜାଗାରେ ଟୋକାମାନଙ୍କ ଅପେକ୍ଷା ବୁଢାମାନେ ବେଶୀ ରୋମାଣ୍ଟିକ ହେଇକି ଅଛନ୍ତି। ସୋ ବିଲକୁଲ ଲେଟ୍ କରିବେନି। ବର୍ତ୍ତମାନ ମୁଁ ସେଇ ସିଙ୍ଗରକୁ ମଞ୍ଚକୁ welcome କରିବି, ଯାହାଙ୍କର ଆୱାଜ ଶୁଣିଲେ ୟୁଥ୍ ମାନେ ରୋମାଣ୍ଟିକ ହେଇଯାଆନ୍ତି, ଯାହାଙ୍କର ସଙ୍ଗକୁ ସୋସିଆଲ ମିଡିଆରେ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାରେ ଆପଣମାନେ ଲାଖ ଭ୍ୟୁଜରେ ଭଲ ପାଇବା ଦେଇଛନ୍ତି, ଯିଏ ଆପଣଙ୍କର ପ୍ରିୟ, ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଯେ ଜଲିଉଡ ଇଣ୍ଡଷ୍ଟ୍ରିରେ ଅନେକ ହିଟ୍ ହିଟ୍ ସଙ୍ଗ ଗାଇଛନ୍ତି, ଯେମିତିକି ବଡ଼ ବେଦରଦୀ କଳା ସାଆନ୍ତ, ସୀତା ଦେବେ ଆଜି ଅଗ୍ନି ପରୀକ୍ଷା, କେତେ କାନ୍ଦିବୁରେ ଗୌର ଦାସ, ଆଣ୍ଡ ରିସେଣ୍ଟଲି ଯେଉଁ ସଙ୍ଗକୁ ଆପଣମାନେ ମିଲିୟନ କ୍ରସ୍ ଭ୍ୟୁରେ ଭଲ ପାଇବା ଦେଇଛନ୍ତି, ତୁ ମୋ ବଜରଙ୍ଗୀ। ସୋ ବିଲକୁଲ ଲେଟ୍ କରିବେନି ଆଜ୍ଞା, ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। ଆଣ୍ଡ ଗୋଟେ ଜୋରଦାର ତାଳି ସହିତ ଅନ୍ ଷ୍ଟେଜ ଇନଭାଇଟ୍ କରିବି ଆମ ଯାତ୍ରା ସିଂହ ବାହିନୀ ପରିବାର ତରଫରୁ very stylish, very handsome, very talented and versatile singer of Jollywood industry, one and only D Krishna on stage.
ତୀର୍ଥ ଚରଣ ତାର ସରକଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ।